Welcome to Yuvan's Food. ଆଜିର ରେସିପି ଅଟା ଚକୋଲେଟ୍ କେକ୍। ମୁଁ ଗୋଟେ ଗିନା ଅଟା ନେଲି, ସେଥିରେ ହାଫ୍ ଗିନା ଚିନି, 2 ବଡ଼ spoon cocoa powder, 1 table spoon baking powder, half table spoon baking soda. ଆକୁ ଆମେ ଭଲସେ ମିଶାଇ ଦେବା। ଏଥିରେ ଏବେ 3ରୁ 4 ଚାମଚ ତେଲ ପକାଇବା। ଆପଣ ବଟର୍ ବି ୟୁଜ୍ କରିପାରିବେ। ଅଳ୍ପ ଅଳ୍ପ କ୍ଷୀର ପକାଇ ଆମେ ତାକୁ ମିଶାଇବା। ଏଠି ରୁମ୍ ଟେମ୍ପରେଚରରେ କ୍ଷୀରକୁ ମୁଁ ନେଇଛି। ଏଇ ଦେଖନ୍ତୁ, କେକ୍ ବ୍ୟାଟର୍ ଏବେ ରେଡ଼ି ହେଇଯାଇଛି। ବହୁତ ହି ପାଣିଆ କି ବହୁତ ହି ଥିକ୍ ବନେଇବେନି, ତାକୁ ଏମିତିକା ହିଁ ରଖିବେ। କେକ୍ ମୋଲ୍ଡକୁ ଟିକେ ତେଲ ଲଗେଇ ଆମେ ତାକୁ ଭଲସେ ଗ୍ରୀସ୍ କରିଦେବା। ଏବେ ସେଥିରେ କେକ୍ ବ୍ୟାଟରକୁ ଢାଳିଦେବା। ଟିକେ ଟ୍ୟାପ୍ କରିଦେବା ତାକି ଯାହା ଏୟାର ଥିବ ବାହାରିଯିବ। କରେଇରେ ଷ୍ଟାଣ୍ଡ ଥୋଇ ତାକୁ କଭର୍ କରିଦେବା ଆଉ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପ୍ରିହିଟ୍ କରିବା। ଏବେ କେକ୍ ମୋଲ୍ଡକୁ ସେଥିରେ ବସେଇଦେବା 30ରୁ 40 ମିନିଟ୍ ପର୍ଯ୍ୟନ୍ତ। 40 ମିନିଟ୍ ପରେ ଦେଖନ୍ତୁ, କେକ୍ ହେଇଯାଇଛି।
ଆମର ଅଟା ଚକୋଲେଟ କେକ୍ ରେଡ଼ି। ଜଲ୍ଦି ଜଲ୍ଦି ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଦେଖିପାରୁଛନ୍ତି ତ କେତେ ସଫ୍ଟ ହେଇଛି?
ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।